ଦୋଳମୁଣ୍ଡେଇ ସ୍ଥିତ ହୋଟେଲ ଆକବରୀର ସଭାଗୃହଠାରେ ରୋଟାରୀ କ୍ଲବ ଅଫ୍ କଟକ ମିଡ ଟାଉନକୁ ଅଫିସିଆଲ ଭିଜିଟ୍ କରିଥିଲେ ରୋଟାରିଆନ ଜିଲ୍ଲା ଗଭର୍ଣ୍ଣର ଯାଜ୍ଞଶିଷ ମହାପାତ୍ର। ପ୍ରତି 6 ମାସରେ ଡିଜିଙ୍କର ଏହି ପ୍ରକାର ପରିଦର୍ଶନ କାର୍ଯ୍ୟକ୍ରମ ହୋଇଥାଏ। ରୋଟାରୀ କ୍ଲବକୁ କାର୍ଯ୍ୟନିର୍ବାହ ପାଇଁ ଯେତେ ସବୁ ପ୍ରୋଜେକ୍ଟ ଦିଆଯାଇଥାଏ, ସେ ସବୁ କିପରି ଭାବରେ ସମ୍ପନ୍ନ ହୋଇଛି ଏବଂ କେତେ ସଫଳ ଓ ବିଫଳ ହୋଇଛି, ତାହାର ତଦାରଖ କରିବା ପାଇଁ ଜିଲ୍ଲା ଗଭର୍ଣ୍ଣର ଆସି ପରିଦର୍ଶନ କରି ଯାଞ୍ଚ କରିଥାନ୍ତି। ଏହି ରୋଟାରୀ କ୍ଲବ ପ୍ରତିବର୍ଷ ବ୍ଲଡ ଡୋନେସନ କ୍ୟାମ୍ପ, ନିଃଶୁଳ୍କ ସ୍ୱାସ୍ଥ୍ୟ ଶିବିର, ନିଃଶୁଳ୍କ ଚକ୍ଷୁ ପରୀକ୍ଷା ଓ ଚିକିତ୍ସା ଶିବିର, ଖାଦ୍ୟ ବଣ୍ଟନ, ଶୀତଦିନେ ଗରିବ ଲୋକଙ୍କୁ କମ୍ବଳ ଓ ମଶାରୀ ବଣ୍ଟନ, ଦିବ୍ୟାଙ୍ଗମାନଙ୍କୁ ଶିକ୍ଷା ଦ୍ୱାରା କର୍ମପନ୍ଥା ଯୋଗାଇ ସେମାନଙ୍କୁ ରୋଜଗାରକ୍ଷମ କରେଇବା ପ୍ରଭୃତି ପ୍ରୋଜେକ୍ଟ କରିଥାଏ। ଜିଲ୍ଲା ଗଭର୍ଣ୍ଣରଙ୍କ ପରିଦର୍ଶନ ପରିପ୍ରେକ୍ଷୀରେ ସଭାକାର୍ଯ୍ୟ ପାଇଁ ନିର୍ଦ୍ଦେଶ ଦେଇଥିଲେ ସଭାପତି ରୋଟାରିଆନ ଆଶୁତୋଷ ଦେବତା। ଡିଜି ଏବଂ ଅତିଥିମାନଙ୍କୁ ସ୍ୱାଗତ କରିଥିଲେ ରୋଟାରିଆନ ଡକ୍ଟର ନିରଞ୍ଜନ ତ୍ରିପାଠୀ। ପୂର୍ବର ମିଟିଂ ବିଷୟରେ ବିବରଣୀ ପ୍ରଦାନ କରିଥିଲେ ରୋଟାରିଆନ ସମ୍ପାଦକ ବିଭୂତି ଭୂଷଣ ରାଉତ। ମଞ୍ଚାସୀନ ଅତିଥିମାନଙ୍କର କରକମଳରେ ସଭାପତି ରୋଟାରିଆନ ଆଶୁତୋଷ ଦେବତାଙ୍କ ଦ୍ୱାରା ଲିଖିତ ପପୁଲାର ସାଇନ୍ସ ବୁକ୍ ଉନ୍ମୋଚିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଏନ୍.କେ. ଶତପଥୀ, କୈଳାସ ଚନ୍ଦ୍ର ପାଢ଼ୀ ଏବଂ ବହୁ ରୋଟାରିଆନ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ବିଶେଷ ସଫଳ କରିଥିଲେ। ସର୍ବଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ରୋଟାରିଆନ ଡକ୍ଟର ବିଶ୍ୱରୂପ ଆଚାର୍ଯ୍ୟ। କଟକରୁ ଆକାଶ କୁମାର ସ୍ୱାଇଁଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
प्यार है वही दिल जिसे अपना कहा तूने जहाँ मैं वहाँ।
ଦେଖନ୍ତୁ, ମୁଁ Rotarian Yajnashish Mohapatra, District Governor, Rotary District 3262। ଆଜି ଆମର ପ୍ରତି ବର୍ଷ ଏଇଭଳି କାର୍ଯ୍ୟକ୍ରମ ହୁଏ, ଅଫିସିଆଲ ଭିଜିଟ୍ ହୁଏ ଗଭର୍ଣ୍ଣରଙ୍କର। ତ ଆଜି ଆମର ଯେଉଁ ଆମେ ଆଜି ଯେଉଁ ଅଫିସିଆଲ ଭିଜିଟ୍ ଗଭର୍ଣ୍ଣର କରନ୍ତି, କ୍ଲବର ଯେତେ ବର୍ତ୍ତମାନ ସୁଦ୍ଧା 7-8 ମାସର ଯେଉଁ କାର୍ଯ୍ୟ ହେଇଛି, ସେ କାର୍ଯ୍ୟର ତନଖି ତାକୁ ତଦନ୍ତ କରନ୍ତି ଯେ ଆଗାମୀ ଦିନରେ ଆଉ ଅନେକ କାର୍ଯ୍ୟ ପ୍ରେସିଡେଣ୍ଟ କ'ଣ କରିପାରିବେ, ତାକୁ ଇନ୍ସପାୟାର କରନ୍ତି, ମେମ୍ବରମାନଙ୍କୁ ମୋଟିଭେଟ୍ କରନ୍ତି, କିଭଳି ଭାବେ ରୋଟରୀ ଫାଉଣ୍ଡେସନକୁ କଣ୍ଟ୍ରିବ୍ୟୁଟ୍ କରିବେ ସେ ବିଷୟରେ ମେମ୍ବରମାନଙ୍କ ସହିତ ଆଲୋଚନା କରନ୍ତି। ଆଜି ଗୋଟେ ଯେମିତି କହନ୍ତି, ଏଇଟା ଗୋଟେ ଆନାଲିସିସ୍ କରାଯାଏ, ଆମର ଯେଉଁ 6-7 ମାସର ପରଫର୍ମାନ୍ସଟା କ'ଣ ହେଇଛି। ନୂତନ ପ୍ରେସିଡେଣ୍ଟ ଯିଏ ଆମର ଡକ୍ଟର ଆଶୁତୋଷ ଦେବତା ଅଛନ୍ତି, କଟକ ମିଡଟାଉନର ସଭାପତି, ତାଙ୍କ ସହିତ ମିଶି ତାଙ୍କ ସିନିୟର ମେମ୍ବର, ଚାର୍ଟାର୍ଡ ମେମ୍ବର ସମସ୍ତଙ୍କ ସହିତ ରହି ଆଜି ଏ କାର୍ଯ୍ୟକ୍ରମର ଆମର ତର୍ଜମା କରାଯାଇଥିଲା। ବର୍ତ୍ତମାନ ସୁଦ୍ଧା 73ଟି ପ୍ରୋଜେକ୍ଟ ବର୍ତ୍ତମାନ ଏଇ 6 ମାସ ଭିତରେ ଏ କ୍ଲବ କରିସାରିଛି। ଆଣ୍ଡ ଆଗାମୀ ଦିନରେ ଆମେ ଆଶାବାଦୀ, ହେଲ୍ଥ ସେକ୍ଟର ହଉ କି ଆପଣଙ୍କର
ପ୍ରୋଜେକ୍ଟ ଭିତରେ କେତେ ବଜେଟ୍ ରହୁଛି ସାର୍?
ବଜେଟ୍ ଆପଣ ଯଦି ବର୍ତ୍ତମାନ ସୁଦ୍ଧା ହିସାବ କରିବେ, ପାଖାପାଖି 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆଶୁତୋଷ ଦେବତା ଖର୍ଚ୍ଚ କରିସାରିଛନ୍ତି ଏ କ୍ଲବ ମାଧ୍ୟମରେ। ଆଗାମୀ ଦିନରେ ଯେଉଁ ତାଙ୍କର ଯେଉଁ ପିରିୟଡ଼ ରହିଛି, ସେଥିରେ ବି ସବୁ ପ୍ରୋଜେକ୍ଟରେ ତ ନିଶ୍ଚିତ ରୂପେ ବଜେଟାରୀ ଇନଭଲଭମେଣ୍ଟ ରହିଛି। ଆମେ ବି ଆଶାବାଦୀ ଯେ ଆଗାମୀ ଦିନରେ ଆମେ ହେଲ୍ଥ ସେକ୍ଟରରେ କିଛି କାମ କରିବୁ, ବିଶେଷ କରି ଓଲ୍ଡ ଏଜ୍ ଯେଉଁମାନେ ଆମର ବିଦ୍ୟା ସେଣ୍ଟରରେ ଯେଉଁମାନେ ଆମେ ଆଡଲ୍ଟ ଲିଟରେସି ଉପରେ କାମ କରିବୁ ଆଉ ଅର୍ଗାନ ଡୋନେସନ୍ ଉପରେ କାମ କରିବୁ।
ଆଉ କ'ଣ ସବୁ ପ୍ରୋଜେକ୍ଟ ପ୍ଲାନିଂ ରହିଛି ଏ
ଆମର ସବୁଠାରୁ ଯେଉଁଟା କୁହନ୍ତି ଡ୍ରିମ୍ ପ୍ରୋଜେକ୍ଟ ରହୁଛି ସ୍ୱାବଲମ୍ବୀ, ଯେଉଁଟାକି ଆମେ ଲୋକମାନଙ୍କୁ ପ୍ରେରଣା କରୁଛୁ। ଲୋକମାନେ ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ଲୋକ ରହିଛନ୍ତି, ଯେଉଁମାନେ ସମାଜରେ ଯେଉଁମାନେ କି ଅବହେଳିତ ଅଛନ୍ତି, ନିଷ୍ପେଷିତ ଲୋକ ଅଛନ୍ତି, ସେଭଳି ସେମାନେ କିଭଳି ରାସ୍ତା କଡ଼ରେ ଭିକ ନ ମାଗିବେ। ସୋ ଭିକ ମାଗିବା ଠାରୁ ଖରାପ କାର୍ଯ୍ୟ କିଛି ନାହିଁ। ଆମେ ରୋଟାରିଆନ ହିସାବରେ ଆମେ ସେମାନଙ୍କୁ ଗୋଟିଏ ମେସେଜ ଦେଉଛୁ ଯେ ଆସନ୍ତୁ, କାମ କରନ୍ତୁ, ନିଜ ପରିବାରର ଭରଣ ପୋଷଣ କରନ୍ତୁ।